ଆମେ ପୁରା ଓଡ଼ିଶାକୁ ଏମିତି ଟେକି ଦବୁ ଯେ ମାନେ ସଂସାରରେ କେହି ବୁଝିପାରିବେନି ଓଡ଼ିଆ ଅସ୍ମିତା କଣ। ମତେ ତ ଲାଗୁଛି ଏମାନେ ବି ବିକିଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ ଭଳିଆ, ନହେଲେ ଇଏ କାହିଁକି ଆଜି ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ ତ କରିପାରିବେ ଆଟଲିଷ୍ଟ। ମନମୋହନ ସାମଲକୁ ଆମେ ରାତି 1 ଯାଏଁ 30-40 ପିଲା ୱେଟ୍ କଲୁ। ସିଏ କହୁଛି ତମେ ବିଜେପିର ମେମ୍ବରସିପ ହୁଅ, ତମର ଚାକିରି ଦରକାର ନାହିଁ। ସବୁ ଠକ ଚୋର ହେଲେ ବିଜେପି ବାଲା। ଆଉ ବିଜେଡି ବାଲା ଏତେ ଚୋର ଯେ ସେ କୌଣସି କଥାରେ ବାହାରୁ ନାହାନ୍ତି, ବାହାରିଲେ ତାଙ୍କର ବି ବାହାରି ପଡିବ। ଖାଲି ଠକ ମିଛ କହିକି ସରକାରକୁ ଆସିଲେ। ବିଜେଡି ତ ପୁରା ଏକ୍ସଟ୍ରିମ ଲେଭେଲର ସିଏ ଘଟିଲା। ଏମାନେ ପିଲାଙ୍କୁ ମାରିଦେବେ ଓଡିଶାର। ଇଏ ଯୋଉ ଠକ ଗଭର୍ଣ୍ଣମେଣ୍ଟ, ଇଏ ମାରିଦେବେ ଟୋଟାଲ। ମୋ ନାଁ ଅମର ନାୟକ। ମୁଁ ଓଡ଼ିଶାରେ OSSC, OSSSର ଏକ୍ଜାମ ପାଇଁ ପ୍ରିପେୟାର କରୁଛି। 20 ସେପ୍ଟେମ୍ବରରୁ ଏକ୍ଜାମ ଷ୍ଟାର୍ଟ ହେଲାଣି।
କୋଉ ଏକ୍ଜାମ ହେଲା?
RI, ARI, SFS ଆଉ ICDS, ଏଇଟା ଏକ୍ଜାମ ଷ୍ଟାର୍ଟ ହେଲାଣି। ତା ପୂର୍ବରୁ ଯେଉଁ LI forest guard ହେଇଥିଲା, ସେଥିରେ କରପସନକୁ ପୁରା ବାରି ହେଉଥିଲା ଯେ ଏମାନେ କରପସନ କରିଛନ୍ତି। ଯେଉଁ ଗୋଟେ ସାଉଥ କମ୍ପାନୀ ଏମାନେ ଦେଇଥିଲେ ୟା ପୂର୍ବରୁ ଯେଉଁ ଏଡୁକ୍ୱିଟି, ସେଟା କରପସନ ଅଲରେଡି ଲିପ୍ତ ଥିଲା ବୋଲି 2018ରେ ତାକୁ ସେଣ୍ଟର ବ୍ୟାନ୍ କରିଦେଇଥିଲା। ତାପରେ ଏମାନେ କ'ଣ ନା ଯୋଉ ଏଇଟା ଇଏ ସବୁ ପୋଷ୍ଟ ବାହାରିଥିଲା ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମର। ଆଉ ବିଜେଡି ଗୋଟେ ଏମିତି କରପସନ, ଏମାନେ ଯୋଉ ନାରା ଦେଇନଥିଲେ ବିଜେପି ବାଲା, କରପସନ ହଟା ଓଡ଼ିଶା ବଞ୍ଚା, ଓଡ଼ିଆ ଅସ୍ମିତାକୁ ଆମେ ରକ୍ଷା କରିଛୁ, ଆମେ ପୁରା ଓଡ଼ିଶାକୁ ଏମିତି ଟେକି ଦବୁ ଯେ ମାନେ ସଂସାରରେ କେହି ବୁଝିପାରିବେନି ଓଡ଼ିଆ ଅସ୍ମିତା କଣ। ଆମର ଯୋଉ କଲଚରାଲ ମିନିଷ୍ଟର ହଉ କି ଆମର ପାର୍ଟି ପ୍ରେସିଡେଣ୍ଟ ହଉ, ମୁକେଶ ମହାଲିଙ୍ଗ ସାର୍ ହଉ କି ଆମର ପୃଥ୍ୱୀରାଜ ହରିଚନ୍ଦନ ସାର୍ ହଉ କି ଆମର ଯେତେ ମିନିଷ୍ଟର, ସମସ୍ତଙ୍କୁ ମିଟ୍ କରିସାରିଲେଣି। ସମସ୍ତଙ୍କୁ ଆମର ଦୁଃଖ ଅଲରେଡି ସବୁ ପିଲା ଜଣାଇ ସାରିଲେଣି, ପ୍ରତିଦିନ କରୁଛନ୍ତି। ଏବେ ରିସେଣ୍ଟ କାଲି ଯୋଉ ବୌଦ୍ଧରେ ଯୋଉ ଘଟଣାଟା ଘଟିଛି, ଯିଏ ସେଣ୍ଟର ଏକ୍ଜାମ ଯିଏ ମାଲିକ ସିଏ ଫେକ୍। ତାପରେ ଆପଣ ଭାବନ୍ତୁ ସେ କୋଉ ଭଳିଆ ପ୍ରକାର 20 ତାରିଖ ପାଖରୁ କରପସନଟା କୋଉ ମାତ୍ରାରେ ତୀବ୍ର ଗତି ଚାଲିଥିବ। ଆଉ ଗୋଟେ ବିଜେଡି ଏମିତି କରପ୍ଟ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା, ସେ ନିଜେ ତ କରପସନ କରିକି ଗଲା। ଏବେ ପିଲା ଚାରିଆଡେ କାନ୍ଦୁଛନ୍ତି, କିନ୍ତୁ ତାଙ୍କର ଦୁଃଖ ଆସୁନି। ସିଏ ଗୋଟେ ପ୍ରେସ୍ ମିଟ୍ ବି ଏଥର ପର୍ଯ୍ୟନ୍ତ କରୁନାହାନ୍ତି, ସିଏ ତ ଆରାମ କରି ଯାଇଛନ୍ତି। ଆଉ ଯୋଉ ବର୍ତ୍ତମାନ ଶାସକ ଦଳ, ଇଏ ଆକୁ ତ ମାନେ ନଟାଟା ସଫା କରିଦେଇଛି ବିଜେଡି, କେମିତି କରପସନ କରାଯିବ ଇଏ ବାଟ। ଆଙ୍କର ଏମଏଲଏ ମନ୍ତ୍ରୀ ଖାଲି ଭାଷଣ ମାରୁଛନ୍ତି ବିଜେପିର, ଇଏ ସବୁ ମାନେ ଠକ, ଖାଲି ଭାଷଣ, ଖାଲି ଓଡିଆ ଖାଲି ଦେଖା।
ଏବେ ଦେଖା କରିବାକୁ ଆସିଥିଲେ?
ସେ ପଛ ଗେଟ୍ ଦେଇକି ପଳଉଛନ୍ତି। କାରଣ ପିଲା ଆସିଗଲେ କି ଆମେ ଫୋନ କରିକି ଆଇଲୁ ଯେ ଆମେ ଯାଉଛୁ, ହଁ କହିଲେ।
କାହାକୁ ଦେଖା କରିବାକୁ ଆସିଥିଲେ?
ଆମେ ଆସିଥିଲୁ କଲଚରାଲ ମିନିଷ୍ଟର, ଯେ ହାୟର ସେକେଣ୍ଡାରୀ ମିନିଷ୍ଟର, ସିଏ ୟୁଥ୍ ତ ଦେଖେଇ ହଉଛନ୍ତି ୟୁଥ୍ ବୋଲି ସବୁ ମାନେ ସମସ୍ତଙ୍କ ୟୁଥ୍ ପାଇଁ ସେ ପୁରା ବିକଳ ପୁରା। ତାଙ୍କର ଭାଷଣରେ ଶୁଣିବେ, ୟୁଥ୍ ପାଇଁ ପୁରା ପ୍ରବୀଣ ସେ, ୟୁଥ୍ ପାଇଁ କିଛି ବି କରିପାରିବେ। ଖାଲି ଠକ ମିଛ କହିକି ସରକାରକୁ ଆସିଲେ। ବିଜେଡି ତ ପୁରା ଏକ୍ସଟ୍ରିମ ଲେଭେଲର ସିଏ ଘଟିଲା। ଆଉ ତାର ବର୍ତ୍ତମାନ ବିଜେଡି ଗୋଟେ ଏମିତି ମାନେ ଅପୋଜିସନ, ସେ ଖାଲି ନାଁକୁ ଅପୋଜିସନ କରୁଛ। ଆଉ ସେ ଯୋଉ ନନ୍ ଓଡିଆ କଥା କହୁଥିଲା ଯିଏ, ତାକୁ ସୁଧିକି ଏମାନେ ଆସିଥିଲେ କଣ ବିଜେପି ବାଲା। ଇଏ ଓଡିଆ ହେଇକି ଓଡିଆ ଅସ୍ମିତାକୁ ଷ୍ଟାର୍ଟିଂ 100 ଦିନ ନଷ୍ଟ କରିଦେଲେ।
କଣ ଦାବି ରହିବ ଆପଣଙ୍କର?
ଆମର ଦାବି ବର୍ତ୍ତମାନ ଆପଣ ମାନେ ସବୁ ମିନିଷ୍ଟର ମାନେ ଜାଣି ସାରିଲେଣି, ସାରା ଓଡିଶା ଜାଣିଗଲାଣି ଯେ RI ଗୋଟେ କରପସନର ମାନେ ଗନ୍ତାଘର ହେଇଗଲାଣି। ଇଏ ଜାଣି ଶୁଣିବି ଇଏ ତା ଡିସ୍କସନ ନାହିଁ, ଖାଲି ବାଇଟ୍ ଆସିଲା ହେଲ୍ଥ ମିନିଷ୍ଟର କଣ ବାଇଟ୍ ଆସିଲା, ଆମେ ୟା ଡିସ୍କସନ କରୁଛୁ, ଷ୍ଟେପ ନବୁ। ଏମାନେ କିଛି ଷ୍ଟେପ ନେବେନି, ଇଏ ଲୋକଙ୍କୁ ଠକିବେ। ଆଉ ସାରା ଓଡିଶାର ଯିବା ଯୋଉ 5 ଲକ୍ଷ ସମଥିଙ୍ଗ ଫର୍ମ ପକାଉଛନ୍ତି, ସେ କୋଉଠି କେଜାଣି ଶୋଉଛନ୍ତି କେଜାଣି, ସେ ଭାବୁଛନ୍ତି ଏ କରପସନ ନୁହେଁ। ଭାଇ ସବୁ ମରିଯିବ ରେ ଭାଇ। ରାଜରାସ୍ତାକୁ ଆସ, ଭୁବନେଶ୍ୱରରେ ପ୍ରୋଟେଷ୍ଟ କର, ବେସିକାଲି ଏ ଠକ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ନହେଲେ ଭାଇ କେହି ଗୋଟେ ବି ଚାକିରି ପାଇବନି। ଆଉ ୟୁଟ୍ୟୁବରେ ଯୋଉ ଭାଷଣ ମାରୁଛ, ହ୍ୱାଟ୍ସଆପରେ ଚାଟ୍ କରୁଛ, ମରିଯିବ ସେଇ ଚାଟ୍ କରି କରି, ହ୍ୱାଟ୍ସଆପ କରି କରି, ଆଉ ତମ ଚାକିରି ପାଇବନି। ଆଉ ଏ ଠକ ଗଭର୍ଣ୍ଣମେଣ୍ଟକୁ ତାକୁ କାନତିପାତ କର ଯେ ତମେ ଜାଣିବା ଦରକାର କରପସନ ହଉଛି। ମତେ ତ ଲାଗୁଛି ଏମାନେ ବି ବିକିଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ ଭଳିଆ, ନହେଲେ ଇଏ କାହିଁକି ଆଜି ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ ତ କରିପାରିବେ ଆଟଲିଷ୍ଟ।
ତଦନ୍ତ ତାହେଲେ ଦାବି କରିବେ ଆପଣ?
ଶାଶ୍ୱତ ମିଶ୍ର ଯିଏ କରପ୍ଟ ଲୋକଟା, ତାକୁ ତ ଫୋନ କରିକି ପଚାରି ପାରିବେ। ଆଙ୍କର ସାହସ ନାହିଁ, ଇଏ ଖାଲି ବାଣ ବାଜି ମାରୁଛନ୍ତି। ମନମୋହନ ସାମଲକୁ ଆମେ ରାତି 1 ଯାଏଁ 30-40 ପିଲା ୱେଟ୍ କଲୁ। ସିଏ କହୁଛି ତମେ ବିଜେପିର ମେମ୍ବରସିପ ହୁଅ, ତମର ଚାକିରି ଦରକାର ନାହିଁ। ଏଟା ଅନ୍ the record ମୁଁ କହୁଛି, ମତେ କୁହାଯାଇଥିଲା। କିନ୍ତୁ ମୁଁ ପୁରା ଏମିତି ପିଲା, ମୁଁ କହିଲି ମୁଁ ପାଠ ପଢୁଛି, କଣ ବିଜେପି ମେମ୍ବରସିପ ହେବି? ମୁଁ ଚାକିରି କରିବାକୁ ଆସିଛି ନା ବିଜେପି ମେମ୍ବରସିପ ହେଇକି ଆସିଛି? ସବୁ ଠକ ଚୋର ହେଲେ ବିଜେପି ବାଲା। ଆଉ ବିଜେଡି ବାଲା ଏତେ ଚୋର ଯେ ସେ କୌଣସି କଥାରେ ବାହାରୁ ନାହାନ୍ତି, ବାହାରିଲେ ତାଙ୍କର ବି ବାହାରି ପଡିବ। ସିଏ ଯୋଉ ବିକିଛନ୍ତି, ମାନେ ଇଏ ଶାସକ ବିରୋଧୀ ମିଶିକି ବିକୁଛନ୍ତି ଓଡିଶାରେ। ଆଉ ଯୋଉ ପିଲା ଭାବୁଛନ୍ତି ଇଏ ସରକାର ଭଲ କରିବ, ମରିଯିବ ଭାଇ, ସବୁ ମରିଯିବ। ଖୋଲି କୁହାହଉଛି, ଥରେ ଭୁବନେଶ୍ୱର ଆସିକି ଦେଖ ଇଏ ଠକ ମାନେ କଣ କରୁଛନ୍ତି। ପର ଦିନ ବିକ୍ରି ହଉଛି, ପର ଦିନ କରପସନ ହଉଛି।
ଆଚ୍ଛା, ଦାବି ରଖିବେ ଏବେ ତାହେଲେ ସ୍ୱଚ୍ଛତା ଆସିବ ଏବଂ ତଦନ୍ତ କରାହବ।
ତୁରନ୍ତ ସରକାର ଆକୁ ଦେଖୁ କଣ ହଉଛି, ୟାର ଇନଭେଷ୍ଟିଗେସନ କରୁ, ତାକୁ ଲାଗିବା ଦରକାର ଏଟା କରପସନ ହଉଛି। କାହିଁକି ସିଏ କେବଳ ମାତିଛନ୍ତି କୋଉଠି ଇଲେକ୍ସନ କରିବା, କୋଉଠି ଭଣ୍ଡେଇବେ ଲୋକଙ୍କୁ, ସେଇ ଚକ୍କର ଭାବିଛନ୍ତି। ଏମାନେ ପିଲାଙ୍କୁ ମାରିଦେବେ ଓଡିଶାର। ଇଏ ଯୋଉ ଠକ ଗଭର୍ଣ୍ଣମେଣ୍ଟ, ଇଏ ମାରିଦେବେ ଟୋଟାଲ। ଏଟା ଶୁଧୁ ଠକ ଗୁଡା ସକାଳୁ ଡାକିକି ପଛଆଡେ ଲୁଚିକି ପଳଉଛନ୍ତି। ମାନେ କହିଲେ ବିଜେଡି ଯେତେ ଚୋର ଥିଲା, ଇଏ ଡବଲ ଚୋର, ଠକ ଗୁଡା ଶୁଧୁ। ଇଏ ଯୋଉ ୟୁଥ ମିନିଷ୍ଟର ସବୁଠୁ ଠକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।